ଧରାକୋଟରେ ଦୁଇ ଦଳିତଙ୍କୁ ଅମାନୁଷିକ ନିର୍ଯ୍ୟାତନା ସହ ଗାଁ ଦାଣ୍ଡରେ ଆଣ୍ଠେଇବା ଘଟଣାରେ ନ୍ୟାୟ ପାଇଁ ଏକାଠି ହେଲେ ପୁରା ଦଳିତ ସମାଜ। ଗଞ୍ଜାମ ଜିଲ୍ଲା ଧରାକୋଟର ଖାରିଗୁମାରୁ ଜାହାଡ଼ା ଯାଏ ସିଙ୍ଗିପୁର ଅଞ୍ଚଳର ଦୁଇ ଦଳିତଙ୍କୁ ଅମାନୁଷିକ ଭାବେ ନିର୍ଯ୍ୟାତନା ଘଟଣାରେ ନ୍ୟାୟ ଦାବି କରି ଏକାଠି ହୋଇଛନ୍ତି ପୁରା ଦଳିତ ସମାଜ। ଏନେଇ କାଲି ଗାଁରେ ଏକ ଦଳିତ ମହାସଭାର ବୈଠକ ବସିଥିଲା। ଆଜି ଭୋର ସକାଳୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ଦଳିତ ପରିବାର ଓ ଦଳିତ ମହାସଭାର ପ୍ରତିନିଧି ଦଳ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପି ଓ ଆରଡିଓଙ୍କୁ ଭେଟିବା ସହ ନ୍ୟାୟ ପାଇଁ ଦାବି କରିବେ। ଗତକାଲି ନିର୍ଯ୍ୟାତନା ଘଟଣାରେ ରାହୁଲ ଗାନ୍ଧୀ ଟ୍ୱିଟର ଏସ୍ କାଉଣ୍ଟର ଦୃଢ଼ ନିନ୍ଦା କରିଥିବା ବେଳେ ଘଟଣାରେ 9 ଜଣଙ୍କୁ ଅଟକ ରଖିଥିବା ନେଇ ଗଞ୍ଜାମ ଏସ୍ପି ସୂଚନା ଦେଇଥିଲେ। ନିର୍ଯ୍ୟାତନା ମାମଲାରେ ଆଜି ଅଟକ ଥିବା 9 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ପୋଲିସ।
ସବିତା ନାୟକ, ସିଙ୍ଗିପୁର। ଆମର ସବୁ ଯାଇଥିଲେ, ଭାଇ ହବ ତାକୁ ଖାରିଗୁମା ଛକରେ ଘରେ ରଖିବା ପାଇଁ ତିନି ପଟ ଆଣିବା ପାଇଁ ଯାଇଥିଲେ। ଝିଅକୁ ଗୋଟେ ଯୌତୁକ ଦିଆ ହେଇଥାନ୍ତା, ଆଉ ଗାଈ ଆଉ ଗୋଟେ ଦାମ୍ବୁଡ଼ି ପୋଷିବା ପାଇଁ ବୋଲି ଯାଇଥିଲା ଆମ ଭାଇ। ତାକୁ ସେଇଠି ଗୁଣ୍ଡା ଦାଦାଗିରି ହେଇକିରି ଧରିକି ଆଗୁଳିକି ମାର ପିଟ ଭଲ ମନ୍ଦ କରିକିରି ସବୁ ଏମିତି ହେଲା। ଆମ ଭାଇ ହାତ ଯୋଡ଼ିକି ଜୁହାର କଲାକୁ ହେଲେ ତାକୁ ଛାଡ଼ିଲେ ନାହିଁ। ନ ଛାଡ଼ିକିରି ତାକୁ ଚଲେଇ ଚଲେଇ ଧରିକିରି ଆସିଲେ, ମାର ପିଟ କରିକିରି ବଡ଼ା ବିଲି ପହଞ୍ଚ ଧରିକି ଆସିଲେ। ତାପରେ ଜାହାଡ଼ାଠୁ ତାକୁ ପୁରା ଏକାଥରେ ଠେଙ୍ଗା ବାଡ଼ି ଧରିକି 50-60 ହେଇକିରି ମାର ପିଟ କରିକିରି ଗୁଅମୂତ ପାଣି ପିଏଇକିରି ତାକୁ ଧରିକିରି ନଣ୍ଡା କରିକିରି ସବୁ ଆଣିକିରି ଜାହାଡ଼ା ଦାଣ୍ଡରେ ବୁଲଉଛନ୍ତି। ସେଇଟା ପାଇଁ ତାକୁ ଦେଇକି ହେଲେ ଆମ ଭାଇମାନଙ୍କୁ ଯଦି ଶାସ୍ତି ଦେଇଛନ୍ତି, ତାକୁ ଟିକେ ହେଲେ ଶାସ୍ତି ଦବୁ। ଦୁନିଆ ଏରିଆ ସମସ୍ତେ ଜାଣିବାର ଅଛି। ତାକୁ ଟିକେ ବେଲ ହବାକୁ ଦରକାର ନାହିଁ। ଆମେ ଯେମିତି କାନ୍ଦୁଛୁ, ତାକେ ହେଲେ ସେମିତି କାନ୍ଦିବାକୁ ପଡ଼ିବ। ନକସାନି କରିକିରି ଦାଣ୍ଡ ମଝିରେ ତାକୁ ଏମିତି କରିକିରି ଆମେ ପିଲା ମାଇକିନା ସମସ୍ତେ କାନ୍ଦୁଛୁ। ଆମେ କେମିତି ବଞ୍ଚିବୁ? ଆମେ ଗରିବ ଲୋକ।
ନାୟକ, ଗାଁ ସିଙ୍ଗିପୁର। ସିଆଡ଼ୁ ସୋଡ଼ାରୁ ଆସିଲି, ଆକୁ ଭାଇଟା ଗୋଟେ ଗାଈ ଆଉ ବାଛୁରୀ ନେଇକି ଆସିଥିଲି ତିନି ପଟ। ସେଇମାନଙ୍କୁ ଆଟକ କରିକି ତାକୁ ଗାଡ଼ିରେ ଧରିକି ବାଡ଼ ପିଟ କଲେ। ମୁଁ ବୋଲି କ'ଣ ହେଇଛି ବୋଲି ମୁଁ ଦେଖିକି ଗଲାବେଳକୁ ମୋତେ ହେଲେ ଟାଣି ନେଲେ, କହିଲେ ମା ଗପି ବୋଲି ଗାଡ଼ିରେ ବସ ଚାଲ। ସେଠୁ ସେ ତାକୁ ଗାଁ ମୁହଁକୁ ନେଲେ, କିଏ ହେଲେ କିଛି କହିଲେ ନାହିଁ। ଆଣ୍ଠେଇ ଆଣ୍ଠେଇ ଚାଲ, ଘାସ ପାଟିରେ ଧର, ଚାଲ ଆଣ୍ଠେଇ ଆଣ୍ଠେଇ ଚାଲିଲା ହେଲେ ଆଣ୍ଠେଇ ଆଣ୍ଠେଇ।
ମାନେ
ଆଉ ନାଳ ନର୍ଦ୍ଦମାର ପାଣି ପିଇବେ ବୋଲି କହିଲେ, ନାଳ ନର୍ଦ୍ଦମାର ପାଣି ହେଲେ ପିଇଲେ, ଗୋଇଠା ଆଉ ପିଠିକି ବାଡ଼ିରେ ଠେଙ୍ଗାରେ ବାଡ଼େଇଲେ।
ପୁରା କୁହ ଛାଡ଼ିବୁ
ସମ୍ପୂର୍ଣ୍ଣ ତାଙ୍କ ସେଇ ଯେଉଁ ମଣ୍ଡପ ଅଛି ଆରିଗୁମା, ସେଇଠୁ ଗାଡ଼ିରେ ବସେଇ ନେଲେ ମାରାମୁରି କରିକି। ଆଉ ପଇସା ମାଗିଲେ, ମୋବାଇଲ ବି ଛଡ଼େଇକି ନେଲେ, ମୋବାଇଲ ପଇସା ଛଡ଼େଇକି ନେଲେ। ଆମ ଦିକି 2 କିଲୋମିଟର।
ପୁରା
ଆଉ ତାପରେ ନେଇକି ନଣ୍ଡା କଲେ ସେଇ ସେଲେନ୍ ଦୋକାନ ପାଖରେ, ସାଇଟ୍ ନଣ୍ଡା କଲେ ସେଲେନ୍ ଦୋକାନ ପାଖକୁ ନେଇକି ବାଟ ଯାହା ବାଡ଼େଇଲେ।
ବାଟ ଯାହା ଖାଲି
ଗୋଇଠା ନାତ ଗାଣ୍ଡିକି ପିଠିକି ବାଡ଼େଇକି ଆମକୁ ଯେମିତି ଶାସ୍ତି ମିଳୁଛି ଆଜ୍ଞା, ଆମେ ସେମିତି ଶାସ୍ତି ଚାହୁଁଛୁ। ଆଉ ଯେଉଁ ପୋଲିସ ମାନଙ୍କୁ ତ ଦେଇଥିଲୁ, କାହିଁ କିଛି ରିପୋର୍ଟ କହିଲେ ଆମେ ଦେଇ ପକଉ, ଆଉ କ'ଣ ଖୋଜିକି ବାହାର କରୁ, କାହିଁ ସେମାନେ ହେଲେ କିଛି ଆମକୁ ଦେଲେ କହିଲେ। ଆଉ ହରିଜନ ମିଶିକି ଯାହାହେଲେ ଗୋଟେ ମିଶିଲେଣି, ଆଉ ଆନ୍ଦୋଳନ କରିବୁ।
ଆନ୍ଦୋଳନ କରିବେ।
ଆଜ୍ଞା, ଆମ ବାବୁଲା ନାୟକ ଆଜ୍ଞା, ସିଂହପୁର ଧରା। ଝିଅ ପାଇଁ ଗୋଟେ ଯୌତୁକ ପାଇଁ ଛଡ଼ାଟି ଆଣୁଥିଲି ଆଜ୍ଞା। ଆମକୁ ଖାରିଗୁମା ଛକରୁ ବାଡ଼େଇ ବାଡ଼େଇ ନେଲେ। ଆମେ ଗରିବ ଲୋକ, ରଖିବୁ ପୋଷି ସମ୍ଭାଳିବୁ କହିଲାକୁ ସେମାନେ ବଜନ୍ତରୀ ବୋଲିକି ଆଗକୁ ଆଇକି ଆମକୁ ପାଣ ବାଉରି ହାଡ଼ି ବୋଲିକି ବେଶୀ ବାଧା କରିଲେ ଆଜ୍ଞା, ଆମକୁ ବେଶୀ ବାଡ଼େଇଲେ। ପାହାଡ଼ରେ ଆଜ୍ଞା ଆମକୁ ହାମ୍ବୁରି ହାମ୍ବୁରି ନେଇ ନଣ୍ଡା କରିକି ଛାଡ଼ିକି ଆମେ ଆଜ୍ଞା ଧାଇଁ ଆସିଲୁ ଗୋଟେ ଜାଗାକୁ, ଆସିକି ବିଲମାଳ ଆସିଲୁ। ବାଡ଼ା ପିଟ କରିକି ତାକେ 50-60 ଲୋକ ବାଡ଼ା ପିଟ କରିକି ଆଇଲେ। ଘଣ୍ଟାଟେ ପର୍ଯ୍ୟନ୍ତ ଆମକୁ ସେଠି ପାଣି ପିଏଇକି ବେଶୀ କଦର୍ଯ୍ୟ କଲେ। ଆମ ପାଇଁ କିଏ ବୁଝିଲେ ନାହିଁ ସାର୍।
ମାନେ
କେବେ ଦୁଃଖ ପାଇନାହିଁ। ଏବେ ଆମେ ଚାହିଁବାର ସେମାନଙ୍କୁ ଆରେଷ୍ଟ କରାଯିବ। ତାକୁ ସେ ଯୋଉ ରାଜା ସାମାଲ, ସିଏ ହେଲା ଆମର ମୁଖ୍ୟ। ସିଏ ଆମକୁ ବେଶୀ ଆଟକ କରିକି ଆମକୁ 30,000 ଟଙ୍କା ମାଗିଥିଲେ।
ବାଡ଼େଇବେ।
ଗରିବ ଲୋକ ଆମେ କହିଲୁ କ'ଣ ଦେଇପାରୁ ଆଜ୍ଞା? ଦୁଇ ସ୍ଥାନ କହିଲା ଆଜ୍ଞା, ପାଣଲେ କ'ଣ ଆମର ମାନ କି ସମ୍ମାନ ନାହିଁ ଆଜ୍ଞା।
ଆଖି ଖୋଲ, ଆଖି ଖୋଲ। ହଉ ହଉ, ହେଲା।
ନା ଜିଲି ନାୟକ, ଆମର ସିଙ୍ଗିପୁର।
କଣ?
ଭାଇକି ଯୋଉ ଘଟିଲା ଆଜ୍ଞା ମୁଁ ଦେଖିନି, ଯାହା ଭିଡ଼ିଓରେ ଦେଖିବା କଥା। ଘାସ ଖୁଏଇକି ଆଣ୍ଠେଇକି ଯୋଉ ଚାଲିକି ଏ ଯୋଉ ମାଡ଼ ମାରିଛନ୍ତି,
ଏ ଯୋଉ ପଶୁ ଲୋକମାନଙ୍କୁ ଏମିତି ମାରାଯାଏ, ଆଉ ଚୋରେଇଥିବା ଲୋକମାନଙ୍କୁ ଏମିତି ଫେଡ଼ାରେ ନଣ୍ଡା କରିକି ଛଡ଼ାଯାଏ। ଏଗୁଡ଼ା କି କାମ ମାନେ କରିଛନ୍ତି? ତାଙ୍କୁ ଟିକେ ହେଲେ ଏମିତି ଦଣ୍ଡ ମିଳିବା ଦରକାର, କିନ୍ତୁ ଆମ ଆଖି ଦେଖିବା ଦରକାର। କଷ୍ଟ ଏ ପୋଷିବା ପାଇଁ ଏକା ଗାଈ ଆଣୁଥିଲେ ଗୋଟେ ଛଡ଼ାଟି ଆଣିକି, ଆମ ଝିଅଟି ଗୋଟେ ଶାଶୁଘର ଯିବ ତ, ଭଉଣୀ ଝିଅ, ସେ ଛଡ଼ାଟି ଗୋଟେ ଆଣିବା ବୋଲି ସେ ଭାଇ ଥିଲେ ସାଙ୍ଗ ହେଇକି ଯାଇଥିଲେ। ନିରୀହ ଲୋକକୁ ବାଡ଼େଇଛନ୍ତି, ବୋଇଲେ ଏଇଟା ଦେଖ, ତମେ ଦେଖ, ଏଗୁଡ଼ା କେମିତି କାମ ମାନେ କରୁଛନ୍ତି। ହଁ, ହରିଜନ ଲୋକ ବୋଲିକିରି, ଆମେ ତ ନଥିବା ଲୋକ ବୋଲିକିରି ଆଜ୍ଞା ଏମିତି ବାଡ଼େଇଛନ୍ତି। ଆଉ ବଳକାରରେ ଏଗୁଡ଼ା ଗୁଣ୍ଡା ଦାଦାଗିରି। ଆଉ ପଇସା ପତ୍ର ମାଗିଲେ 30,000। ଆଜ୍ଞା, ଆମେ ତ ଖଟିଲେ ଖାଉଛୁ, ଆମେ କୋଉଠୁ ତାକୁ 40,000 ଦେବୁ? ସେଇ ଏବେ ଆମେ ଚାହୁଁଛୁ ଆଜ୍ଞା, ତାଙ୍କୁ ଟିକେ ହେଲେ ଏମିତି ଆମ ଟିକେ ଯେମିତି ଫେଡ଼ାରି ନଣ୍ଡା କରିକି ଛାଡ଼ିଛନ୍ତି, ଘାସ ଖୁଆଇଛନ୍ତି, ତାଙ୍କୁ ଟିକେ ହେଲେ ସେମିତି କରାଯିବ। ଆଉ ତାକୁ ଟିକେ ହେଲେ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ହେଲେ ଆସିଲେ ଆଜ୍ଞା ଆମ ଟିକେ ଆଉ ଥରେ ହାଣି ମାରିବେ ବୋଲି କହିବେ, ସେଇଟା ହେଲେ ଆପଣ କରିପାରିବେ? ଆମେ ହେଲେ ଲଢ଼େଇ କରିବୁ। ଧୀରେ ରହିଲେ ହବ କି? ଆଉ ଧୀରେ ରହିଲେ ତ ଆମ ଜୀବନକୁ ଏବେ ତ ମାରିଛନ୍ତି, ଯାହା ମାରିଛନ୍ତି, ଆଉ ଆହୁରି ତ ଜୀବନକୁ ଆଘାତ କରିବା ଆମେ ତାକୁ ଆଇଲେ। ବେଶୀ ଉତ୍ପାତ ଆଗା ହେଇକି ଆଗା ବାଡ଼େଇଛନ୍ତି ନା। ଆଉ କେତିକି କିଅଣ ହେଲେ କିରି ଲୋକ ଗୋଟେ ମର୍ଡର କଲେ କିରି ଏମିତି କରାଯାଏ। ଆଉ ସେଇ ଯେତେବେଳେ ସାଙ୍ଗେ ସାଙ୍ଗେ ଏମିତି ଲୋକ ଗୁଡ଼ା କରିଛି, ତାକୁ ଟିକେ ଟିକେ ଦୟା ଧର୍ମ ଲାଗିଲା ନାହିଁ? ତାଙ୍କ ମାର ପିଲା ନାହିଁ, ତାଙ୍କ ସେ କାମ ଗୁଡ଼ା କଲେ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।